ପଦ୍ମନାଭ ପାଣିଗ୍ରାହୀ ଆମରି ସତ୍ୟ ନୀତିବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ ତୁମେ ଭକ୍ତିରେ ଆଉ ତୁମେ ଭାବରେ। ଜଗନ୍ନାଥ ନୀଳାଚଳପତି ପରମ ବ୍ରହ୍ମ, ସେ ଶୂନ୍ୟ ବ୍ରହ୍ମ, ସେ ଦାରୁ ବ୍ରହ୍ମ। ସର୍ବେଷାଂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ସାମ୍ୟ, ମୈତ୍ରୀ, ଜ୍ଞାନ, କର୍ମ, ଭକ୍ତି, ଶକ୍ତି, ସଦ୍ଭାବ, ଉଦାରତା, ସଂହତି, ସର୍ବଧର୍ମ ସମନ୍ବୟର ଏକତ୍ରୀଭୂତ ପରିପ୍ରକାଶ ପ୍ରଭୁ ଜଗନ୍ନାଥ। ହେ ପ୍ରଭୁ, ତୁମେ ବନ୍ଧୁର ବନ୍ଧୁ, ଦୀନବନ୍ଧୁ, ପତିତ ପାବନ ବୋଲି ନାମ ବହିଛ ଏ ସଂସାରେ। ତୁମେ ସିନା ସଂସାରକୁ ଛନ୍ଦି ଦେଇଛ, ହେଲେ ବନ୍ଧନରେ ତୁମକୁ ବାନ୍ଧି ଦେଇଛି ଭକ୍ତ। ତେଣୁ ତୁମେ ପରା କହିଛ, ନାହୁଁ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତୁମେ ବିନ୍ଦୁରେ, ତୁମେ ସିନ୍ଧୁରେ, ମୋହନ ମଧୁର ତୁମର ମୂର୍ତ୍ତି। ତୁମ ଭୁବନ ମୋହନ ଛବିଟିଏ ଆଙ୍କିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ବିଫଳ ହେଉଛି। ତୁମକୁ ପାଇବା ପାଇଁ ଶ୍ରଦ୍ଧା ବିଶ୍ୱାସ ଦରକାର ପ୍ରଭୁ। ତୁମେ ଭକ୍ତି ପାଇଁ ଭକ୍ତ ଭାବ ପାଖରେ ବନ୍ଧା ପଡ଼ିଯାଇଛ। ତ୍ରେତୟାରେ ଶବରୀ ହାତରୁ ଖାଇଲ ଅଇଁଠା ଫଳ, ଦ୍ୱାପରରେ ବିଦୁର ଘରେ ଖାଇଲ ଶାଗ ପଖାଳ। ଭକ୍ତି ଭାବରେ ଧୀବର ତୁମ ପାଦ ଧୋଇଦେଲା, ନାମ ବହିଲ ପତିତ ପାବନ। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ନାମ ବହିଲା। ଗୋପପୁରରେ ଗୋପୀମାନଙ୍କ ଭାବ ତ ଅତୁଳନୀୟ। ଗୋପୀମାନେ ଭକ୍ତି ଭାବରେ ବାନ୍ଧି ଦେଇଥିଲେ ତମକୁ। ମୀରାବାଇ ଜହର ପିଉଥିଲା, ତୁମରି ଆଶୀର୍ବାଦରେ ସେ ଜହର ପାଲଟିଗଲା ଅମୃତ। ଭକ୍ତି ଭାବରେ ତୁମକୁ ପୁରା ନନ୍ଦରାଣୀ ବାନ୍ଧି ଦେଇଥିଲା, ଭକ୍ତି ବଳରେ ମାଣିକ ଗୌଡ଼ୁଣୀ ଦହି ଖୁଆଇଦେଲା। ଭାବେ ନଡ଼ିଆକୁ ବଢ଼ାଇ ଦେଲା ଭକ୍ତ ଦାସିଆ, ହସ୍ତ ପ୍ରସାରିଣ ଗ୍ରହଣ କଲ ନୀଳାଚଳିଆ। ବଳରାମ ଦାସ ଡାକିଲା ଭାବେ ଚକ୍ରତୀର୍ଥରେ, କୃପାମୟ କୃପା କରିଲ ବିଜେ ବାଲିରଥରେ। କୁରୁସଭା ତଳେ ଦ୍ରୌପଦୀ ଡାକିଲା, ତ୍ରାହି ତ୍ରାହି ବୋଲି କେତେ ଡାକିଲା, ଖାଲି ପାଦରେ ଦୌଡ଼ି ଆସିଲ ଦ୍ୱାପର ଦ୍ୱାରିକାରୁ, କୋଟି ବସ୍ତ୍ର ପ୍ରଦାନ କଲ ତାକୁ, କୁବୁଜାକୁ ଅତି ସୁନ୍ଦର ରୂପ ପ୍ରଦାନ କରିଦେଲ ପ୍ରଭୁ। ତେଣୁ ତୁମେ ଜଗତ ତୋହ ଠାରୁ ଜାତ ହୋଇକି, ଜଗତ ତୋହ ଠାରୁ ଜାତ, ପାଳିଣ ପୁଣି କରୁ ଅନ୍ତ। ଜଗତ ଉପୁଜିଲା କାଳେ ଅରୁଣ ହେଉ ଯୋଗ ବଳେ, ପାଳିବା କାଳେ ଶୁକ୍ଳବର୍ଣ୍ଣ, ସଂସାରେ ବୋଲାଉ ତୁ ଧର୍ମ। ସଂହାର କାଳେ କୃଷ୍ଣ ରୂପ, ତୋର ବି ହାର ମୋହ କଳ୍ପ। ତେଣୁ ବିଭିନ୍ନ ଯୁଗରେ ବିଭିନ୍ନ ଅବତାରରେ ତୁ ବିଭିନ୍ନ ଲୀଳା କରୁଥାଉ। ଯେତେବେଳେ ସୃଷ୍ଟି କରୁଛୁ ସେତେବେଳେ ତୋର ବର୍ଣ୍ଣ ହେଇଯାଉଛି ଅରୁଣ ବର୍ଣ୍ଣ, ତୁ ଯୋଗ ମୁଦ୍ରାରେ ରହିଯାଉ। ଯେତେବେଳେ ପାଳନ କରୁଛୁ ତୁ ହେଇଯାଉଛୁ ଧର୍ମ। ଯେତେବେଳେ ସଂହାର କରୁଛୁ ସେତେବେଳେ ମୋହଗ୍ରସ୍ତ କରିଦେଉଛୁ ସଂସାରକୁ। ତୋହର ଭାବ ତୋତେ ହିଁ ଜଣା ପ୍ରଭୁ। ଭକତ ଜନେ ବସ ମୁହିଁ, ତାରର କ୍ଷଣେ ମୋର ଦେହି, ମୁଁ ଯେ ସଂସାର ଅଛି ଛନ୍ଦି, ମୋ ତହୁଁ ଭକ୍ତ ନୁହେଁ ବାନ୍ଧି। ମୁଁ ଭକ୍ତ ଜନର ଅଧୀନ, ମୋ ତହୁଁ ଭକ୍ତ ନୁହେଁ ଭିନ୍ନ। ଭକତ ଦେହ ପ୍ରାଣ ମୁହିଁ, ସେବକ ପ୍ରାୟ ପଛେ ଥାଇ। ତେଣୁ କହୁନା ଆପଣ ଭକ୍ତର ପ୍ରାଣ।
ଭକ୍ତର ଅଧୀନ ହେଉଛନ୍ତି ଆପଣ। ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ତୁହି ସେହି ଭାବେ। ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ। ତେଣୁ ତୋତେ ମଧ୍ୟ ମୃତ୍ୟୁ ବେଳକୁ ଅଜାମିଳ ଡାକିଦେଲା ନାରାୟଣ ନାରାୟଣ ବୋଲି ତା ପୁଅକୁ, ତୁ ତାକୁ ଉଦ୍ଧାର କରିଦେଲୁ। ଗଣପତି ଭଟ୍ଟ ଦର୍ଶନ କରିବା ପାଇଁ ବହୁତ ଦୂରରୁ ଆସିଲେ, ତାକୁ ଗଣପତି ରୂପରେ ଦେଖା ଦେଇଦେଲୁ। ଗଣପତି ଭଟ୍ଟ ଦର୍ଶନେ ଆସି ଅନେକ ଦୂରୁ, ଗଜାନନ ବେଶେ ଦର୍ଶନ ଦେଲ ହେ ମହାମେରୁ। 750 କୋଷରୁ ଡାକି ଲାସାଲ ବେଗ, ବଳଗଣ୍ଡି ଠାରେ ରହିଲା ରଥ ହେ ମହାଭାଗ। ବନ୍ଧୁ ମହାନ୍ତି କି ପରଶି ଅନ୍ନ ରତ୍ନ ଥାଳିରେ, ଦୀନ ବନ୍ଧୁ ନାମ ବହିଲ ଧନ୍ୟ ଇହ ସଂସାରେ। ତିନି ଯୁଗରେ ପ୍ରଭୁ ସିନା ତୁମେ ହେଲ ସାକାର ରୂପ, ଏ କଳି ଯୁଗରେ ତୁମେ ଜଡ଼ ପାଲଟିଗଲ, ଦାରୁ ହେଇଗଲ, ଦାରୁ ବ୍ରହ୍ମ ପାଲଟିଗଲ। କିନ୍ତୁ ମୂକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିಂ, ଯତ୍କୃପାତମହಂ ବନ୍ଦେ ପରମାନନ୍ଦ ମାଧବಂ। ତୁମ କୃପାରୁ ମୂକ ବାଚାଳ ହେଇଯାଉଛି, ପଙ୍ଗୁ ଗିରି ଲଙ୍ଘନ କରୁଛି। ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ତୁମ ପାଦ ନଥିଲେ ମଧ୍ୟ ତୁମେ ଓହ୍ଲାଇ ଆସୁଛ ବଡ଼ଦାଣ୍ଡକୁ। ତୁଳସୀ ଦାସ ସେଇଥିପାଇଁ କହିଲେ, ବିନୁ ପଦ ଚଲଇସୁ ନାହିଁ ନାହିଁ କାନା, କର ବିନୁ କରମ ରଇ ବିଧି ନାନା। ତୁମର ପାଦ ନାହିଁ, ତୁମେ ଚାଲିପାରୁଛ। ତୁମର କାନ ନାହିଁ, ତୁମେ ଶୁଣିପାରୁଛ। ତୁମ ଆଖି ନାହିଁ, ତୁମେ ଦେଖିପାରୁଛ। ତୁମେ ଅରୂପରେ ରୂପ ହେଇଯାଉଛ, ତୁମେ ନିରାକାରରୁ ସାକାର ହେଇଯାଉଛ। ତୁମକୁ ବିଶ୍ୱସ୍ରଷ୍ଟା କିପରି ଗଠନ କରିଛି କେଜାଣି? ତୁମେ ଶୂନ୍ୟ ବ୍ରହ୍ମ, ତୁମେ ଅରୂପରେ ରୂପ, ତୁମେ ଅବ୍ୟକ୍ତରେ ବ୍ୟକ୍ତ। ତୁମ ତ୍ରିଗୁଣ ରଜୁର ମାୟାରେ ତୁମେ ବାନ୍ଧି ହେଇଯାଉଛ ବିଶ୍ୱ। ତୁମ ବିଶ୍ୱ ତୁମ ମାୟାରେ, ବିଷ୍ଣୁ ମାୟାରେ ଏ ବିଶ୍ୱ ନାଚୁଛି, ସେ ମାୟାକୁ କାଟି ପାରୁନାହିଁ। ଶ୍ରଦ୍ଧା ବିଶ୍ୱାସର ବାଲି ରଥଟିଏ ତୋଳି ଦେଇଛି ପ୍ରଭୁ, ଚାହିଁ ରହିଛି ତୁମେ ଆସିବ, ମହ ମହ ବାସିବ, ମୋର ହୃଦୟର ଗ୍ରନ୍ଥି ସବୁ ଛିନ୍ନ ବିଚ୍ଛିନ୍ନ ହୋଇଯିବ, ଆଖିରୁ ଲୋତକ ଧାର ଧାର ବହିଯିବ, ହୃଦୟ ରୋମାଞ୍ଚିତ ହେଇଯିବ। ମୋ ଜୀବନ ସରି ସାରି ଯାଉଛି ପ୍ରଭୁ, ତୁମେ ମୋର ଭାବ, ତୁମେ ମୋର ଭକ୍ତି, କେମିତି ଡାକିବି ବୁଝୁନି ଜୀବ ଯାଉଛି ସରି। ଶଙ୍ଖରେ ପୁରାଇ ଚକରେ ରଖ ହେ ଦୁଃଖ ହାରି। ଜୟ ଜଗନ୍ନାଥ।